ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କାଲାମ ଏକ ହସୁଥିବା ଚେହେରା, ଜଣେ ମହାନ ବ୍ୟକ୍ତି, ଯିଏ ନିଜର ପୁରା ଜୀବନ ଦେଶ ସେବାରେ ଲଗାଇଦେଲେ। ବୈଜ୍ଞାନିକ ଭାବରେ ସେ ଭାରତକୁ ମିସାଇଲ୍ ଟେକ୍ନୋଲୋଜିରେ ବିଶ୍ୱସ୍ତରୀୟ ବନାଇଲେ ଏବଂ ଏକ ରାଷ୍ଟ୍ରପତି ଭାବରେ ସେ କୋଟି କୋଟି ହିନ୍ଦୁସ୍ତାନୀଙ୍କୁ ସ୍ୱପ୍ନ ଦେଖିବା ଏବଂ ତାକୁ ପୂରା କରିବାକୁ ପ୍ରେରଣା ଦେଉଥିଲେ। ତେବେ ଚାଲନ୍ତୁ, ଆମେ ସେ ମହାନ ବ୍ୟକ୍ତିଙ୍କର 10ଟି ଗୋଲ୍ଡେନ୍ ଷ୍ଟେଟମେଣ୍ଟ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବି, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଏବଂ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Number 1, if you want to shine like a sun, first burn like a sun. ଯଦି ତୁମେ ସୂର୍ଯ୍ୟ ପରି ଚମକିବାକୁ ଚାହୁଁଛ, ତ ପ୍ରଥମେ ସୂର୍ଯ୍ୟ ପରି ଜଳିବାକୁ ହେବ। Number 2, small aim is a crime, have a great aim. ଛୋଟ ସ୍ୱପ୍ନ ଦେଖିବା ପାପ ସହିତ ସମାନ, ସେଥିପାଇଁ ସବୁବେଳେ ବଡ଼ ସ୍ୱପ୍ନ ଦେଖ। Number 3, dreams is not what you see in sleep, it is the thing which does not let you sleep. ସ୍ୱପ୍ନ ସେଇଟା ନୁହଁ ଯାହା ତୁମେ ଶୋଇବା ଅବସ୍ଥାରେ ଦେଖୁଛ, ବରଂ ସ୍ୱପ୍ନ ହେଉଛି ସେଇଟା ଯାହା ତୁମକୁ ଶୋଇବାକୁ ଦିଏନି। Number 4, what is success? When your signature change to autograph. ସଫଳତା ମାନେ କ'ଣ? ସଫଳତାର ମାନେ ହେଉଛି ଯେତେବେଳେ ତୁମର ସିଗ୍ନେଚର ଅଟୋଗ୍ରାଫରେ ପରିଣତ ହେବ। That is success. Number 5, confident and hard work is the best medicine to kill the disease called failure. It will make you successful person. ବିଫଳତା ନାମର ଡିଜିଜ୍କୁ ମାରିବା ପାଇଁ ଦୃଢ଼ ବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ସବୁଠାରୁ ଭଲ ଔଷଧ। ଏହା ତୁମକୁ ସଫଳ ବ୍ୟକ୍ତି ବନାଇପାରେ। Number 6, if you fail, never give up, because fail means first attempt in learning. ଯଦି ତୁମେ ଅସଫଳ ହେଉଛ ତ ହାର ମାନ ନାହିଁ, କାରଣ ଶିଖିବାର ପ୍ରଥମ ପାହାଚକୁ ହିଁ ଅସଫଳତା କୁହାଯାଏ। Number 7, don't read successful stories, you will only get a message. Read failure stories, you will get some ideas to get success. ସଫଳ କାହାଣୀ ପଢ଼ନ୍ତୁନି, ଏହାକୁ ପଢ଼ିଲେ ତୁମେ କେବଳ ସନ୍ଦେଶ ପାଇବ, ସକ୍ସେସ୍ର ସନ୍ଦେଶ। ଅସଫଳତାର କାହାଣୀ ପଢ଼, ସଫଳ ହେବା ପାଇଁ ଅନେକ ଧାରଣା ତୁମକୁ ମିଳିବ। ଅବଦୁଲ କାଲାମ କହିବାକୁ ଚାହାନ୍ତି ଯେ ସଫଳ କାହାଣୀ ପଢ଼ିଲେ ତୁମେ କେବଳ ସେଇଟା ଜାଣିପାରିବ ଯେ ଲୋକ ତାଙ୍କ ଜୀବନରେ କେଉଁ କେଉଁ ଭଲ କାମ ଯୋଗୁଁ ସଫଳ ହେଲେ। କିନ୍ତୁ ବିଫଳ କାହାଣୀ ପଢ଼ିଲେ ତୁମକୁ ଏହା ଶିଖିବାକୁ ମିଳିବ ଯେ ଲୋକମାନେ ତାଙ୍କ ଜୀବନରେ କେଉଁ କେଉଁ ଭୁଲ କାମ ଯୋଗୁଁ ବିଫଳ ହେଲେ। ଏହାକୁ ବୁଝିପାରିଲେ ତୁମେ ସେହି ଭୁଲକୁ ଯେମିତି ନିଜ ଲାଇଫରେ ଆପ୍ଲାଏ ନ କର। That is most important. That is the meaning of this statement. Number 8, you see, God helps only people who work hard. That principle is very clear. ଭଗବାନ କେବଳ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ କଠିନ ପରିଶ୍ରମ କରନ୍ତି। ଯେଉଁମାନେ ଖାଲି ଶୋଇ ରୁହନ୍ତି, ହାର୍ଡ଼ୱାର୍କ କରନ୍ତି ନାହିଁ, ସେମାନେ ଖାଲି ଭଗବାନଙ୍କୁ ନିନ୍ଦା କରନ୍ତି। ଯେମିତିକି କୁହନ୍ତି, ମୋର ଭାଗ୍ୟ ହିଁ ଖରାପ, ମୋ ଭାଗ୍ୟରେ ଏସବୁ ଲେଖାଥିଲା, ଇତ୍ୟାଦି ଇତ୍ୟାଦି। Number 9, don't take rest after your first victory, because if you fail in second, more lips are waiting to say that your first victory was just luck. ଥରେ ସଫଳ ହେଲା ପରେ ଆଦୌ ବିଶ୍ରାମ ନିଅନ୍ତୁ ନାହିଁ, କାରଣ ଯଦି ତୁମେ ଦ୍ୱିତୀୟ ଥର ବିଫଳ ହେବ ତ ଅନେକ ଲୋକଙ୍କର ପାଟି ଏଠି ଚାହିଁକି ରହିଛି ଯେ ତୁମର ପ୍ରଥମ ବିଜୟ ପରା ଲକ୍ ଥିଲା ଆଉ ସେଥିପାଇଁ ତୁମେ ଜିତିଗଲ। ତେଣୁ ବିଶ୍ରାମ ନ ନେଇ ସଫଳତାର ମାର୍ଗରେ ନିରନ୍ତର ଭାବରେ ଚାଲ। Number 10, great dreams of great dreamers are always transcended. ମହାନ ସ୍ୱପ୍ନ ଦେଖୁଥିବା ଲୋକଙ୍କର ମହାନ ସ୍ୱପ୍ନ ନିଶ୍ଚିନ୍ତ ପୂରା ହୋଇଥାଏ।